ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଏହି ଭିଡ଼ିଓଟି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପାର୍ଟ 5 ଭିଡ଼ିଓ। ଏହା ପୂର୍ବରୁ ମୁଁ ଚାରୋଟି ପାର୍ଟ ତାର ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ଆଜି ଆମେ ପଢ଼ିବା ଜାରଣ ଓ ବିଜାରଣ। ହେଲା, ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଜାରଣ କ'ଣ? ଜାରଣ ହେଉଛି ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ, ତାକୁ ଜାରଣ କୁହନ୍ତି। ହେଲା, ତାହେଲେ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, ତମେ ସେଟାକୁ ଲକ୍ଷ୍ୟ କର, ଜାଣିପାରିବ। ହେଲା, ରାସାୟନିକ ପ୍ରତିକ୍ରିୟାରେ ତୀରର ବାମ ପାର୍ଶ୍ୱରେ ପ୍ରତିକାରକ ଥାଏ, ତୀରର ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦକ ଥାଏ। ତାହେଲେ ଏଇ ଯେଉଁ ପ୍ରତିକାରକରେ ଆମର କ'ଣ ଏଠାରେ ଅଛି? କପର ପ୍ଲସ୍ ଅକ୍ସିଜେନ୍ ଅଛି। ତାହେଲେ ଇଏ ଦେଇଛି କପର ଅକ୍ସାଇଡ୍ ଦେଇଛି। ଏଠାରେ କପରଟି କ'ଣ କରିଛି? ଅକ୍ସିଜେନ୍ ଗ୍ରହଣ କରିଛି। ହେଲା, ଏଇ ଯେଉଁ ଅକ୍ସିଜେନ୍ ଗ୍ରହଣ କରିଛି, ଏହାକୁ କୁହାଯାଏ ଜାରଣ। ଏଠି କ'ଣ ହେଇଛି? ଜାରିତ ହୋଇଛି। କପରଟି କୁହାଯାଏ କ'ଣ? ଜାରିତ ହୋଇଛି। ଏଠି ଆମେ କହିପାରିବା, ଦେଖ, ଏଠାରେ ଆମେ କହିପାରିବା କି କପରଟି କପର ଅକ୍ସାଇଡ୍ ପରିଣତ ହୋଇଛି। ହେଲା, ତାହେଲେ ଏଠାରେ କପରଟି କ'ଣ ହେଇଛି? ଜାରିତ ହୋଇଛି। ଅକ୍ସିଜେନ୍ ଗ୍ରହଣ କଲା ମାନେ ଆମେ ତାକୁ କହିବା ଏଇଟା ଜାରଣ ପ୍ରତିକ୍ରିୟା। ହେଲା, ଏଠାରେ କପରଟି ଜାରିତ ହୋଇଛି, ମାନେ ଅକ୍ସିଜେନ୍ ଗ୍ରହଣ କରିଛି। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଏଟା ହେଇଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଠାରେ ମ୍ୟାଗ୍ନେସିୟମ୍ କ'ଣ କରିଛି? ଅକ୍ସିଜେନ୍ ଗ୍ରହଣ କରିଛି। ଅକ୍ସିଜେନ୍ ଗ୍ରହଣ କରିକି ଇଏ ଜାରିତ ହୋଇଛି। ହେଲା, ତାହେଲେ ଏଟାକୁ କୁହାଯାଏ ଜାରଣ। ହେଲା, ତାପରେ ଦେଖିଦିଅ, ଆମର ଜାରଣ ବି ବୁଝିହେଲା। ଜାରଣ ଜାଣିଲେ କ'ଣ? ଅକ୍ସିଜେନ୍ ଗ୍ରହଣ କଲେ ତାକୁ ଆମେ କହିପାରିବା ଜାରଣ ପ୍ରତି। ଅକ୍ସିଜେନ୍ ଗ୍ରହଣ କଲେ ଆମେ ତାକୁ ଜାଣିବା କି ଇଏ ଜାରିତ ହୋଇଛି। ସେହିପରି ଆମେ ଦେଖିବା ବିଜାରଣ। ଏବେ ଦେଖିବା ବିଜାରଣ କ'ଣ। ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ତ୍ୟାଗ କରେ, ହାଇଡ୍ରୋଜେନ୍ ଗ୍ୟାସ୍ ଗ୍ରହଣ କରେ, ତାକୁ ବିଜାରଣ କହନ୍ତି। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏଠି କପର ଅକ୍ସାଇଡ୍। କପର ଅକ୍ସାଇଡ୍କୁ ଆମେ ଯଦି ହାଇଡ୍ରୋଜେନ୍ ଦେବା, ହାଇଡ୍ରୋଜେନ୍ ଗ୍ୟାସ୍ ଦେବା, ତାହେଲେ କ'ଣ ହେବ? କପର ପ୍ଲସ୍ ଜଳରେ ପରିଣତ ହେବ। ଏଠାରେ କପର ଅକ୍ସାଇଡ୍ ଥିଲା, ଏଠି କ'ଣ ଅକ୍ସିଜେନ୍ ତାର ଥିଲା। ଏଠି କ'ଣ ହେଇଛି? କପରରେ ପରିଣତ ହୋଇଛି। ଏଠି କ'ଣ ଅକ୍ସିଜେନ୍ ହରେଇଛି। ହେଲା, ଏଠାରେ ଅକ୍ସିଜେନ୍ ହରେଇବାକୁ କ'ଣ କୁହାଯାଏ? ବିଜାରଣ କୁହାଯାଏ। ତାହେଲେ ଏଠି ଆମେ କହିପାରିବା କି କପରଟି କ'ଣ ହୋଇଛି? ଏଠି ବିଜାରିତ ହୋଇଛି। ତାହେଲେ ଏଠି ଆମେ ଲେଖିପାରିବା ବିଜାରଣ। ଏଠି କ'ଣ ହେଇଛି? ବିଜାରଣ ହୋଇଛି। ଏଟା ବୁଝି ହେଲା, ଏଠି ଅକ୍ସିଜେନ୍ ହରେଇଛି। ଏଠାରେ ଦେଖ, ଜିଙ୍କ ଅକ୍ସାଇଡକୁ ଆମେ ଯଦି କାର୍ବନ ସହିତ ରିଆକ୍ସନ୍ କରିବା, ତାହେଲେ ଏଟା କ'ଣ ଜିଙ୍କରେ ପରିଣତ ହେବ ଏବଂ କାର୍ବନ ମନୋକ୍ସାଇଡରେ ପରିଣତ ହେବ। ତାହେଲେ ଏଠି ପ୍ରତିକାରକରେ ଆମର ଜିଙ୍କ ଅକ୍ସାଇଡ୍ ଆଉ କାର୍ବନ ଅଛି। ଏଠି ଜିଙ୍କ ଅକ୍ସାଇଡଟା କେଉଁଥିରେ ପରିଣତ ହୋଇଛି? ଜିଙ୍କରେ ପରିଣତ ହୋଇଛି। ଏଠାରେ କ'ଣ ଅକ୍ସିଜେନ୍ ଥିଲା, ଏଠି ଅକ୍ସିଜେନ୍ କ'ଣ ହରେଇଛି ସିଏ। ତାହେଲେ ଯିଏ ଅକ୍ସିଜେନ୍ ତ୍ୟାଗ କରିବ, ତାକୁ ଆମେ କହିବା କି ଏଟା ବିଜାରଣ ହୋଇଛି। ତାହେଲେ ଏଠି ଜିଙ୍କ କ'ଣ ହେଇଛି? ବିଜାରିତ ହୋଇଛି। ତାହେଲେ ଏଠି ମୁଁ କହିପାରିବା ବିଜାରଣ। ଏଥର ବୁଝିହେଲା ଜାରଣ କ'ଣ, ବିଜାରଣ କ'ଣ? ଏବେ ଚାଲ ଆମେ ଦେଖିବା ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଆମେ ଗୋଟେ ଉଦାହରଣ ଦେଖିଦେବା। ଉଦାହରଣରେ ଏଠି କ'ଣ copper oxide plus hydrogen gas ନେଇଛନ୍ତି। ତାକୁ ଆମେ ତାପ ଦେଲେ ସେ କେଉଁଥିରେ ପରିଣତ ହୋଇଛି? କପରରେ ପ୍ଲସ୍ ଜଳରେ। ଏଠି ଗୋଟେ ଉଦାହରଣ ଏଠି ଆମେ ଦେଖିଥିଲେ ବିଜାରଣରେ, ସେଇ ଉଦାହରଣଟି ଏଠି ଲକ୍ଷ୍ୟ କରାଯାଉଛି। ଏଠାରେ କପର ଅକ୍ସାଇଡରେ ଅକ୍ସିଜେନ ଅଛି, ସିଏ ଉତ୍ପାଦରେ କ'ଣ ଆସିଛି? କପର ହେଇଛି। ତାହେଲେ ଏଠାରେ ଅକ୍ସିଜେନ ସିଏ କ'ଣ କରିଛି? ତ୍ୟାଗ କରିଛି। ତାହେଲେ ଏଠି କ'ଣ ହେଲା? ବିଜାରଣ ହେଲା। ଏଇଟା ଜାଣି ହେଲା, ଅକ୍ସିଜେନ ତ୍ୟାଗ କରିବ ମାନେ ବିଜାରଣ, ଏଇଟା ଜାଣି ହେଲା। ତାପରେ ଏଠି ଦେଖ, ଏଠି ଆମର ହାଇଡ୍ରୋଜେନ ଥିଲା, ଏଠାରେ ସିଏ କ'ଣ H2O ଜଳରେ ପରିଣତ ହୋଇଛି। ତାହେଲେ ଏଠି କ'ଣ ଅକ୍ସିଜେନ ସିଏ ଗ୍ରହଣ କରିଛି। ଏଠାରେ ଯିଏ ଅକ୍ସିଜେନ ଗ୍ରହଣ କରେ, ଆମେ ତାକୁ କ'ଣ କୁହନ୍ତି? ଜାରଣ କୁହନ୍ତି। ତାହେଲେ ଏଠାରେ ଗୋଟିଏ ରିଆକ୍ସନରେ ଆମେ ଜାରଣ ଦେଖୁଛନ୍ତି ଆଉ ବିଜାରଣ ଦେଖୁଛନ୍ତି। ତାହେଲେ ଆମେ ଏଇ ରାସାୟନିକ ପ୍ରତିକ୍ରିୟାକୁ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ, ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ। ଏଠି କ'ଣ ଆସିଛି? ଜିଙ୍କ ଆସିଛି ଆଉ କାର୍ବନ ମନୋକ୍ସାଇଡ୍ ଆସିଛି। ଏଠାରେ ଜିଙ୍କ ଅକ୍ସାଇଡ୍ରେ ଅକ୍ସିଜେନ୍ ଥିଲା, ଇଏ ଉତ୍ପାଦ ସାଇଡ୍ରେ କ'ଣ ହେଇଛି? ଜିଙ୍କରେ ପରିଣତ ହେଇଛି, ମାନେ ଅକ୍ସିଜେନ୍ ସିଏ ତ୍ୟାଗ କରିଛି। ହେଲା, ଯେଉଁ ପଦାର୍ଥ କ'ଣ କରେ? ଅକ୍ସିଜେନ୍ ତ୍ୟାଗ କରେ, ଆମେ ତାକୁ କ'ଣ କୁହନ୍ତି? ବିଜାରଣ କୁହନ୍ତି। ତାହେଲେ ଏଠି ଆମର ବିଜାରିତ ହୋଇଛି। ଏଠାରେ କାର୍ବନ ଥିଲା, ଇଏ କ'ଣ ହେଇଛି? କାର୍ବନ ମନୋକ୍ସାଇଡ୍ରେ ପରିଣତ ହୋଇଛି, ମାନେ ଅକ୍ସିଜେନ୍ ଗ୍ରହଣ କରିଛି। ଯିଏ ଅକ୍ସିଜେନ୍ ଗ୍ରହଣ କରେ, ଆମେ ତାକୁ କ'ଣ କହିଥାଉ କି ଏ ଜାରଣ ହୋଇଛି। ହେଲା, ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରଣ ହେଉଥିଲା ବେଳେ ଆଉ ଗୋଟିଏ ପ୍ରତିକାରକ କ'ଣ ହୋଇଛି?
ବିଜାରିତ ହେଉଛି। ହେଲା, ତାହେଲେ ଆମେ ଏଇ ରାସାୟନିକ ପ୍ରତିକ୍ରିୟାକୁ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ହେଲା, ତାହେଲେ ଆମେ ଜାଣିଲେ ଜାରଣ କ'ଣ ଜାଣିଲେ, ଜାରଣ ଅକ୍ସିଜେନ ଗ୍ରହଣ କରେ, ବିଜାରଣରେ ଅକ୍ସିଜେନ ତ୍ୟାଗ କରେ, ଆଉ ଜାରଣ ବିଜାରଣରେ କ'ଣ ହୁଏ? ଉଭୟ ଜାରଣ ହୁଏ ଆଉ ବିଜାରଣ ହୁଏ। ବୁଝିହେଲା? ଆଉ ପିଲାମାନେ, ତମେମାନେ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ଚାଲ ଆମେ ଦେଖିବା କିପରି ଆମ ଦୈନନ୍ଦିନ ଜୀବନରେ ତାର ପର୍ଯ୍ୟବେକ୍ଷଣ କ'ଣ କ'ଣ ସବୁ ରହୁଛି। ହେଲା, ଗୋଟେ ଦେଖିବା ସଂକ୍ଷାରଣ। ସଂକ୍ଷାରଣକୁ ଇଂଲିଶରେ କୁହାଯାଏ କୋରୋଜନ, ବା ତାକୁ ଆଉ ଗୋଟିଏ ନାଁ ମଧ୍ୟ କୁହାଯାଏ, ସଂକ୍ଷାରଣକୁ କ୍ରମକ୍ଷୟ ମଧ୍ୟ କୁହାଯାଏ। ହେଲା, ଆମେ ଦେଖିବ ଯେତେବେଳେ ତମେ କ'ଣ ହେଇଥିବ, କିଛି ଲୁହା ଜିନିଷ ବାହାରେ ବହୁତ ଦିନ ପାଇଁ ପଡ଼ି ରହିଥିବ, ତାହେଲେ କ'ଣ ହୁଏ? ସେଥିରେ ଧୀରେ ଧୀରେ କଳଙ୍କି ଲାଗିଯାଇଥାଏ। ସେ ଯେଉଁ ଲୁହାରେ କଳଙ୍କି ଲାଗିଲା, ସେଥିରେ କିଛି ରାସାୟନିକ ପ୍ରତିକ୍ରିୟା ନିହାତି ଘଟିଛି। ଲୁହାଟି ପ୍ରଥମେ ଉଜ୍ଜଳ ଆଉ ମସୃଣ ଥିଲା, କିନ୍ତୁ ବାହାରେ କିଛି ଦିନ ପଡ଼ି ରହିଲା ପରେ ସେଥିରେ କଳଙ୍କି ଲାଗିଗଲା, ନିହାତି କିଛି ରାସାୟନିକ ପ୍ରତିକ୍ରିୟା ହେଇଛି। ସେଇ ଯେଉଁ ଲୁହାରେ କଳଙ୍କି ଲାଗିବା, ସେଇଟା ସଂକ୍ଷାରଣର ଗୋଟିଏ ଉଦାହରଣ। ହେଲା, ଏବେ ଚାଲ ଆମେ ସଂକ୍ଷାରଣର ଡେଫିନେସନ୍ କ'ଣ ଜାଣିଦେବା, ତାର ସଂଜ୍ଞା କ'ଣ। ହେଲା, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଜଳୀୟ ବାଷ୍ପ, ଅମ୍ଳ, ହେଲା, ତା ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ହେଲା, ତାର ଗୋଟେ ଉଦାହରଣ ଦେଖିଦେବା। ଲୁହାରେ କଳଙ୍କି ଲାଗିବା ତାର ଉଦାହରଣ ମୁଁ କହିଲି ଏବେ, ଲୁହାରେ କଳଙ୍କି ଲାଗିବା, ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ, ଏଗୁଡ଼ିକ ହେଉଛି ସଂକ୍ଷାରଣର ଉଦାହରଣ। ତାହେଲେ ସେ ଯେଉଁ ଲୁହାରେ କଳଙ୍କି ଲାଗୁଛି, ଏଇ ଯେଉଁ ଲୁହାଟି ସିଏ ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ସେଥିରେ ତାର ଧୀରେ ଧୀରେ କ୍ଷୟ ଘଟୁଛି। ସେଇ କ୍ଷୟକୁ ଆମେ କହିଥାଉ ସଂକ୍ଷାରଣ। ସେ ଯେଉଁ ଧୀରେ ଧୀରେ କ୍ଷୟ ଘଟୁଛି, ସେଇ କ୍ଷୟକୁ ଆମେ କହିଥାଉ, ସେ ଯେଉଁ ପ୍ରକ୍ରିୟାକୁ ଆମେ କହିଥାଉ ସଂକ୍ଷାରଣ। ହେଲା, ଏଥର ବୁଝିହେଲା? ଏଇ ସଂକ୍ଷାରଣ ଯୋଗୁଁ ବହୁତ ସାରା ଯେଉଁ ଲୁହା ନିର୍ମିତ ଜିନିଷ ଯାହା ବି ରହୁଛି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ ଯେଉଁଗୁଡ଼ାକି ମେନଲି ଲୌହରେ ନିର୍ମିତ ହୋଇଛି, ହେଲା, ସେଗୁଡ଼ିକର ବହୁତ କ୍ଷୟ ଘଟୁଥାଏ। ସଂକ୍ଷାରଣ କ'ଣ ଜାଣି ହେଲା, ଏବେ ତା ବିଷୟରେ ଜାଣି ହେଲା। ତମେମାନେ ଏଇ ନୋଟ୍ କରିଦେବ, ମୁଁ ଯାହା କହୁଛି ନୋଟ୍ ତ ମୁଁ ବନେଇଛି, ତମେ ଏଇଥିରୁ ଲେଖିଦେବ ଆଉ ତାକୁ ପଢ଼ିବ। ଯଦି ନ ବୁଝି ହୁଏ ଆଉ ଥରେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ ନିହାତି, ଆଉ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରିଦେବି। ଏବେ ଆମେ ଦେଖିବା ସଢ଼ା ଅବସ୍ଥା, ରେନ୍ସିଡିଟି। ହେଲା, ଆମେ କ'ଣ ସଢ଼ା ଅବସ୍ଥା କ'ଣ? ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି କ'ଣ ହୁଏ? ଜାରିତ ହୋଇଥାଏ। ହେଲା, ଫଳରେ ତାର କ'ଣ ହୁଏ? ଗନ୍ଧ ଆଉ ସ୍ୱାଦ ବଦଳି ଯାଇଥାଏ। ଆମେ କହିଥାଉ ତାକୁ କ'ଣ କହିଥାଉ କି ରହଣିଆ ଗନ୍ଧ ବାହାରୁଛି। ହେଲା, ବହୁତ ଦିନ ଧରି ରହିଯାଇଛି, ସେଥିପାଇଁ ତାର ସ୍ୱାଦ ବଦଳିଗଲା ଏବଂ ଗନ୍ଧ ମଧ୍ୟ ବଦଳିଗଲା। ତାହେଲେ ଆମେ ଏଥିରେ କ'ଣ କରିବା? ଏଇ ଯେଉଁ ଖାଦ୍ୟ ପଦାର୍ଥ ତ ସବୁ ନଷ୍ଟ ହୋଇଯିବ, ଯାହା ବି ଜିନିଷ ଆମେ ତାକୁ ରଖିବା ବହୁତ ଦିନ ଧରି, ତା ତ ନଷ୍ଟ ହୋଇଯିବ ନା, ଜାରିତ ହୋଇଯିବ। ତାହେଲେ ଆମେ ସେଥିରେ ପ୍ରତିଜାରକ ଦେଇଥାଉ। ଏଇ ଜାରଣକୁ ନିରୋଧ କରେ ସିଏ ପ୍ରତିଜାରକ। ପ୍ରତିଜାରକର ସଂଜ୍ଞାଟି ଦେଖିଦିଅ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରକ କୁହନ୍ତି। ଏଥର ବୁଝିହେଲା? ପ୍ରତିଜାରକର କାମ ହେଲା ସେ ଜାରିତ ହେବାକୁ ଦବ ନାହିଁ। ହେଲା, ତାହେଲେ ଆମେ ପ୍ରତିଜାରକ ସାହାଯ୍ୟରେ କ'ଣ କରିବା? ଖାଦ୍ୟ ସାମଗ୍ରୀକୁ ବହୁତ ଦିନ ଧରି ସଂରକ୍ଷଣ କରିପାରିବା। ତାହେଲେ ପ୍ରତିଜାରକ ଏଠି ଆମକୁ ବହୁତ ହେଲ୍ପ କଲା, ଜାରିତ ହେବାକୁ ଦେଲା ନାହିଁ, ଖାଦ୍ୟ ପଦାର୍ଥ ବହୁତ ଦିନ ଧରି ଆମେ ସଂରକ୍ଷଣ କରିକି ରଖିପାରିଲେ। ଆଉ ଗୋଟେ କଥା ମନେ ରଖ, ଏ ଯେଉଁ ଜାରଣ ପ୍ରତିକ୍ରିୟାଟା ସିଏ କ'ଣ ହେଉଛି? ବାୟୁ ସଂସ୍ପର୍ଶରେ ଆସିକି ହେଉଛି ନା, ଜାରିତ ହେଇଯାଉଛି। ତ ଆମେ ଯଦି ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିବା, ତାହେଲେ ଜାରଣ ପ୍ରତିକ୍ରିୟା ବହୁତ ସ୍ଲୋ ହେବ। ହେଲା, ଆମେ କୁହନ୍ତିନି କି ସବୁବେଳେ ପ୍ରତ୍ୟେକ ଜିନିଷକୁ ଆମେ ଏୟାରଟାଇଟ୍ କଣ୍ଟେନରରେ ରଖିବା ଦରକାର, ତାଦ୍ୱାରା କି ସବୁ ଖାଦ୍ୟ ପଦାର୍ଥ ଗୁଡ଼ିକ ବହୁତ ଦିନ ଧରି ରହିବ, ଜାରଣ ପ୍ରତିକ୍ରିୟାଟି ସ୍ଲୋ ହେଇଯିବ। ହେଲା, ଆଉ ଗୋଟେ କଥା ପିଲାମାନେ, ତମେମାନେ ଜାଣିଛ କି ଏ ଯେଉଁ ଚିପ୍ସ ଖାଉଛ, ସେ ଯେଉଁ ଚିପ୍ସ ଉତ୍ପାଦନ କରି ମାନେ ସେମାନେ ଜାରଣ ପ୍ରତିହତ କରିବା ପାଇଁ, ଜାରଣକୁ ପ୍ରତିହତ କରିବା ପାଇଁ ସେ ଯେଉଁ ଚିପ୍ସ ଖୋଳ ମଧ୍ୟରେ କ'ଣ ଦେଇଥାନ୍ତି? ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ଭରିକି ଦେଇଥାନ୍ତି। ତମେ ଯେଉଁ ଚିପ୍ସ ଖୋଳ ଆଣ, ସେଟା ବହୁତ ଫୁଲିକି ରହିଥାଏ ନା, ସେ ଯେଉଁ ଚିପ୍ସ ଖୋଳ ଭିତରେ ତମେ ଭାବୁଥିବ ଏଇଟା କି ଗ୍ୟାସ୍ ରହିଛି, ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ରହିଛି। ସେଇଟା ବି କ୍ୱେଶ୍ଚନ୍ ଆସିପାରେ। ତାହେଲେ ଏଠି ମୁଁ ଲେଖିଦେଉଛି ନାଇଟ୍ରୋଜେନ୍ ଗ୍ୟାସ୍ କେଉଁଥିରେ? ଚିପ୍ସ ଖୋଳରେ। ହେଲା, ଏଇ ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଜାରିତ ହେବାକୁ ଦିଏନି, ଏଇଟା ଗୋଟେ ପ୍ରତିଜାରକ ହିସାବରେ ଆମର ୟୁଜ୍ ହୁଏ। ଆଉ ପିଲାମାନେ, ତମେମାନେ ବହି ଭିତରୁ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବ, ତାର କ୍ୱେଶ୍ଚନ୍ ଆନ୍ସର୍ ବି କରିବ, ଯେଉଁ ପ୍ରଶ୍ନାବଳୀ କରିଦେବ ସବୁ। ଆଉ କାରଣ ତମର ତ ଅବଜେକ୍ଟିଭ କ୍ୱେଶ୍ଚନ୍ 50 ମାର୍କର ଆସୁଛି, ସେଇ 50 ମାର୍କ ଉଠାଇବା ପାଇଁ ହେଲେ ତମକୁ ପ୍ରତି ଲାଇନ୍ ବାଇ ଲାଇନ୍ ପଢ଼ିବାକୁ ପଡ଼ିବ ଭଲସେ। ହେଲା, ଆଉ ତମମାନଙ୍କର ଏଇ ଚାପ୍ଟରଟି ଆଜି ସରିଯାଇଛି। ପାର୍ଟ 5 ଆମର ସରିଗଲା ପରେ ପାର୍ଟ 6 ମୁଁ ଭାବୁଥିଲି ବନେଇବି ବୋଲି, ତାର ପ୍ରଶ୍ନାବଳୀ ଯଦି ତୁମମାନଙ୍କର ଦରକାର, ତୁମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଆସୁନାହିଁ କି କିଛି ବୁଝି ହେଉନି, ତାହେଲେ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ ଆଉ ମୁଁ ପାର୍ଟ 6 ପରେ ବନେଇବି। ଏହାପରେ ଆମେ ନେକ୍ସଟ ଭିଡ଼ିଓକୁ, ନେକ୍ସଟ ଚାପ୍ଟରକୁ ପଢ଼ା ଷ୍ଟାର୍ଟ କରିଦେବା। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ହିଁ ଯିବ।